ଚଳିବ ନାହିଁ, ଜୟନାରାୟଣ ମିଶ୍ର ଧିକ୍, ସମୀର ମହାନ୍ତି ଛି, ବିଶ୍ୱେଶ୍ୱର ଟୁଡୁ ହାୟ ହାୟ।
ବିଜୁ ଜନତା ଦଳର ମହିଳା ୱିଙ୍ଗ ର ଆଜି ଏଇ ଯୋଉ ପ୍ରତିବାଦ ସଭା ଆରମ୍ଭ ହେଇଛି, ଏ ପ୍ରତିବାଦ ସଭା କଣ ପାଇଁ ହେଇଛି ସମସ୍ତେ ଆମେ ଜାଣିଛନ୍ତି। ତଥାପି ମୁଁ ଟିକେ ଆପଣମାନଙ୍କୁ ଜଣେଇ ଦେବାକୁ ଚାହୁଁଛି, ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃମଣ୍ଡଳୀ, ବିଶେଷ କରି ବିରୋଧୀ ଦଳ ନେତା ଆଜି 2 ଦିନ ତଳେ ସମ୍ବଲପୁରଠାରେ ଜଣେ କର୍ତ୍ତବ୍ୟରତ ମହିଳା ଅଫିସରଙ୍କୁ ମାଡ଼ ମାରିବା ସହିତ ଶାରୀରିକ ନିର୍ଯାତନା ଦେଲେ, ଯେଉଁଭଳି ଭାବରେ ତାଙ୍କ ଉପରେ ଆକ୍ରମଣ କଲେ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଖାଲି ସେ ନୁହନ୍ତି, ଅନେକ ସମୟରେ ବିଭିନ୍ନ ନେତା ତାଙ୍କ ଦଳର କେନ୍ଦ୍ର ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଆପଣମାନେ ଶୁଣିଥିବେ ବିଶ୍ୱେଶ୍ୱର ଟୁଡୁଙ୍କ କଥା। ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ସମୟରେ ମହିଳାମାନଙ୍କୁ ସେ ଯେଉଁଭଳି ଭାବରେ ଦୁର୍ବ୍ୟବହାର କରିବା ସହିତ ଶାରୀରିକ ଆକ୍ରମଣ କରୁଛନ୍ତି, ତାଙ୍କ ଉପରେ ଅଶାଳୀନ ମନ୍ତବ୍ୟ ଦଉଛନ୍ତି, ଏଇଟା କେବେ ମଧ୍ୟ ଗ୍ରହଣୀୟ ନୁହେଁ। ମା ମାନଙ୍କୁ ସମ୍ମାନର କଥା କହୁଥିବା ଏଇ ଦଳକୁ ଲାଜ ଲାଗିବା କଥା ଯେ ମା ମାନଙ୍କୁ ଏଇଭଳି ଭାବରେ ସମ୍ମାନ ଦଉଛନ୍ତି। ଯେଉଁଭଳି ଭାବରେ ମିଡିଆରେ ଆପଣମାନେ ସମସ୍ତେ, ମୁଁ ଭାବୁଛି ସମସ୍ତେ ଦେଖିଥିବେ, ସେ ଜଣେ କର୍ତ୍ତବ୍ୟରତ ଆଇଆଇସିଙ୍କୁ ଧକ୍କା ମାରିଲେ, ଧମକ ଦେଲେ, ଜାବୁଡ଼ା ଲଗେଇବା ପାଇଁ ଧମକ ଦେଲେ ହାତ ଉଠେଇକି, ତା ସାଙ୍ଗରେ ବେକକୁ ଧକ୍କା ଦେଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଲୋକମାନଙ୍କର ଯୋଉ ରିଆକ୍ସନ ହେଇଛି, ଆଜି ପୁରା ଓଡ଼ିଶା ନୁହେଁ, ଯୋଉ ନାରୀ ଜାତି ଆଜି ଯୋଉଭଳି ଭାବରେ ଅପମାନିତ ହେଇଛନ୍ତି, ସେଥିପାଇଁ ଏ ପ୍ରତିବାଦ ସଭା। ସବୁବେଳେ ବିଜୁ ଜନତା ଦଳ ମହିଳାମାନଙ୍କୁ ସମ୍ମାନ ଦେଇ ଆସିଛି। ତେଣୁ ମହିଳାମାନଙ୍କୁ କେହି ବି ଅସଦ୍ବ୍ୟବହାର କଲେ, କେହି ବି ଅସମ୍ମାନିତ କଲେ, କେହି ବି ଅଶାଳୀନ ମନ୍ତବ୍ୟ ଦେଲେ, ଆମେ ତା ବିରୁଦ୍ଧରେ ଛିଡ଼ା ହେବୁ ଆଉ ତାକୁ ପ୍ରତିବାଦ କରିବୁ। ଆଜି ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁଭଳି ଭାବରେ ଆଜି ଏଇ ପ୍ରତିବାଦ ଆରମ୍ଭ ହେଇଛି, ଏ ପ୍ରତିବାଦକୁ ଆହୁରି ତୀବ୍ର କରିବା, ଯେମିତିକି ଏ ଅଭ୍ୟାସଗତ ପେସାଦାର କ୍ରିମିନାଲ ରାଜନୀତିରେ ରହିଛନ୍ତି, ବିଶେଷ କରି ଭାରତୀୟ ଜନତା ପାର୍ଟିରେ ବିରୋଧୀ ଦଳ ନେତା ଭାବରେ ନିଜକୁ କହୁଛନ୍ତି, ତାଙ୍କୁ ଲାଜ ଲାଗୁନି? ତାଙ୍କୁ ରଖାଯାଇଛି ବିରୋଧୀ ଦଳ ନେତା ହିସାବରେ। କଣ ପାଇଁ ରଖାଯାଇଛି, ଯାହା ନାଁରେ 14 14ଟି କ୍ରିମିନାଲ କେସ୍ ରହିଛି? ସିଏ ପୁଣି କହିବେ ମହିଳାଙ୍କ ସମ୍ମାନ କଥା। ତ ସେଇଭଳି ଲୋକଙ୍କୁ ସେ ଜଲ୍ଦି ବିରୋଧୀ ଦଳ ନେତା ପଦରୁ ବହିଷ୍କାର କରନ୍ତୁ। ବୋଧହୁଏ ସମୀର ବାବୁ, ଯିଏକି ସଭାପତି ଅଛନ୍ତି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର, ଡରୁଛନ୍ତି। ଡରିବା ବି ସ୍ୱାଭାବିକ। ତାଙ୍କୁ ବି ମାଡ଼ ମାରିଥିଲେ, ତରୱାଲ ଧରିକି ବୁଲୁଥିଲେ, ଆପଣମାନେ ଭିଡିଓରେ ମଧ୍ୟ ଦେଖିଥିବେ। ସେ ହଉଛନ୍ତି ସେଇ ନେତା ଜୟନାରାୟଣ ବାବୁ। ତେଣୁ ବିରୋଧୀ ଦଳ ନେତା ଭାବରେ ସେ ତାଙ୍କର ପରାକ୍ରମ ଦେଖାଉଛନ୍ତି, ମହିଳାମାନଙ୍କୁ ଶାସନ କରିବା ଦେଖାଉଛନ୍ତି, ମାଡ଼ିଆ ପିଟା କରିବା ଦେଖାଉଛନ୍ତି। ଏ ହେଉଛି ତାଙ୍କର ଅସଲ ଚେହେରା। ଭାରତୀୟ ଜନତା ପାର୍ଟିର ଅସଲ ଚେହେରା, ଅସଲ ମୁଖା ଆଜି ଖୋଲି ଯାଇଛି।